ଜଙ୍ଗଲରୁ ଫାଇନାନ୍ସ କର୍ମଚାରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ଅନ୍ତର୍ଗତ କାଲକୁଟ ଜଙ୍ଗଲରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଫାଇନାନ୍ସ କର୍ମଚାରୀ ଟିଟଲାଗଡ଼ ଥାନା ସର୍ଗିଗୁଡ଼ାର ଉତ୍ତମ ନାଗ ଏବଂ ସେ ଟିଟଲାଗଡ଼ ସ୍ଥିତ ବଜାଜ ଫାଇନାନ୍ସରେ କାମ କରୁଥିବା ଜଣାପଡ଼ିଛି।
ଘଟଣାଟା ବୋଲେ ଆମେ ସେ ସକାଳେ 2 ତାରିଖ ସକାଳେ ଗାଧେଇବାର୍ ଲାଗି କହିକରି ଘରେ ସେ ସକାଳ 5 ବଜେନୁ 5:20 ବୋଧେ ରୋଷେଇ ଆସିଛେ। ତାପରେ ସେ ନିଖୋଜ ଥିଲା। ଯେତେବେଲେ 2 10, 12, 1 ବଜେ ତକ ନେଇ ଆସିଲା ପରେ ଆମେ ଘରେ ପଡ଼ାରେ କଥାବାର୍ତ୍ତା ହେଲୁ ଯେ ଉତ୍ତମ ଗଲା ଗାଧେଇ ଆର୍ ନେଇ ଆସବା ବୋଲିକରି। ତାପରେ ଆମେ ଖୋଜାନରା କଲୁ। ତାରପରେ ଥରେ ଆମେ 2 ବଜେ ଆଡ଼େ ଗଲୁ ଥାନାକେ। ଥାନାରେ ଆଇସି ସାଙ୍ଗେ କଥା ହେଲୁ। ଆଇସି ବୋଲେ ଟିକେ ଦେଖୁନ୍ କେତେ ଆର୍ କେନ୍ କେନ୍ ଆଡ଼େ ପାଖ ବଡ଼ ପିଲାଟେ ତ ବୋଧେ ବୁଲାବୁଲି କରୁଥିବା, କେନ୍ ପାଖେ ଥିବା ବୋଲି। ସିସି ଫୁଟେଜ୍ ବି ତାଙ୍କ ସେ କହିଲା କି ଆଜ୍ଞା ଠିକ୍ ଅଛେ, ଦେଖୁନ୍ ବୋଲି। ଦେଖିଲୁ ମଦନଜାଲ ଛକରେ ଯେତେବେଲେ ଆମେ ଦେଖିଲୁ 5:19ରେ ସେ ମଦନଜାଲ ଛକ କ୍ରସ୍ କରିକରି ବଲାଙ୍ଗୀର ରୋଡ଼ ମୁଖେ ସେ ବାହାରିଲା। ତାପରେ ଆମେ I hospital ପାଖରେ ବି ଯେନ୍ଟା ଅଛେ ସିସି ଫୁଟେଜ୍, ସେଟା ବି କଭର୍ କଲୁ। ସେନେ ତାର କିଛି ଜଣା ନାଇଁ ପଡ଼ଲା। ତାପରେ ସନ୍ଧ୍ୟାରେ ଯାଇକରି 8 ବଜେ ଆମେ 12 ଘଣ୍ଟା ବିତି ଯାଇଥିବାରୁ ତାପରେ ଆଇସି ସାଙ୍ଗେ କଥା ହେଇକରି ଆମେ ମିସିଂ କେସ୍ଟା ଦେଲୁ।
ସୂଚନା ଅନୁଯାୟୀ, ଗତ 2 ତାରିଖରୁ ଉତ୍ତମ ଘରକୁ ଫେରୁନଥିଲେ। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର ପତ୍ତା ମିଳିନଥିବାରୁ ପରିବାର ଲୋକେ ଟିଟଲାଗଡ଼ ଥାନାରେ ଏତଲା ଦେଇଥିଲେ। ତେବେ ବୁଧବାର ଖବର ପାଇ ଜଙ୍ଗଲରୁ ମୃତଦେହ ପୋଲିସ ଉଦ୍ଧାର କରିଛି। ଘଟଣାସ୍ଥଳରୁ ଏକ ମୋଟର ସାଇକେଲ ପୋଲିସ ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଥିଲା। ତାଙ୍କର ମୃତ୍ୟୁକୁ ନେଇ ଅନେକ କଥା ଚର୍ଚ୍ଚା ହେଉଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି।
ଘଟଣା ସେ 2 ତାରିଖ ସକାଳୁ ଭୋର 5ଟାରୁ ଘରୁ ବାହାରିଛେ ଶୌଚ ଲାଗି ଆର୍ ନାଇଁ ଫେରି। ଅନେକ ଖୋଜାଖୋଜି କଲା ପରେ ଆମେ ସନ୍ଧ୍ୟା 7ଟା ବେଳେ ଆମେ ମିସିଂ ଏଫଆଇଆର୍ଟା ଦେଇଥିଲୁ ଟିଟଲାଗଡ଼ ପୋଲିସ ଷ୍ଟେସନରେ। ଦ୍ୱିପହରେ ବି ଆମେ ଯାଇଥିଲୁ, ହଁ, ସିସିଟିଭି କଣ୍ଟ୍ରୋଲ ଦେଖବାର୍ ଲାଗି। ଖାଲି ଘରୁ ବାହାରବାର ଭିଡ଼ିଓଟେ ପାଇଲୁ, ଆଉ କିଛି ନାଇଁ ପାଇ। ଘରୁ ବାହାରି କରି ଯାଇଛେ ତାମାନେ ସିସିଟିଭି ଫୁଟେଜରେ। ତାପରେ 3 ତାରିଖ ସନ୍ଧ୍ୟା 7 ବଜେ ଆଇଆଇସି ଆମର କାକାଙ୍କୁ ଫୋନ୍ କଲେ, ଏନ୍ତା ଏନ୍ତା ଡେଡ୍ ବଡ଼ିଟେ ମିଲିଛେ, ତାଙ୍କର ଫାଦରର ନାଁ ଲକ୍ଷ୍ମୀଧର ନାଗ ବୋଇଲେ ହୟ କଲା ପରେ ସେ ଚିହ୍ନଟ ଲାଗି ଆମକୁ ଡାକିଥିଲେ। ଆର୍ ଆମେ ବଡ଼ମାଲ ଫାଣ୍ଡିକେ, ଆର୍ ଆମେ ବଡ଼ମାଲ ଫାଣ୍ଡିକେ ଆସିକରି କନଫର୍ମ ହେଲୁ। ଦେଖୁନ୍, ତାର ସାଇଣ୍ଟିଫିକ୍ ରିଜନ୍ ବୋଲେ ତାର ରିପୋର୍ଟ ନି ଆଇବା ତ କିଛି ନି କହି ହୁଏ। ଆଉ ତାର କୌଣସି ଲୋକର ସାଙ୍ଗେ ଏନ୍ତା କିଛି ଦୁଶ୍ମନୀ ନାଇଁ, କାହା ସାଙ୍ଗେ ଝଗଡ଼ା ଝାଟି ନାଇଁ, ନା ପରିବାରରେ ନା ବାହାର ଲୋକର ସାଙ୍ଗେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।